ଲଗାଣ ବର୍ଷାରେ ବେହାଲ ବାଲେଶ୍ୱର। ଡ୍ରେନ୍ ଫୁଲ ହୋଇ ଜଳ ନିଷ୍କାସନ ହୋଇ ନପାରୁଥିବାରୁ ସହରର ମୁଖ୍ୟ ପ୍ରବେଶ ପଥରେ ଲହଡ଼ି ମାରୁଛି ବର୍ଷା ପାଣି। ରେମୁଣା ଗୋଲେଇରୁ ସହଦେବ ଖୁଣ୍ଟା ବସଷ୍ଟାଣ୍ଡ ରାସ୍ତା ଉପରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ଯାତାୟାତରେ ବାଧା ସୃଷ୍ଟି ହେବାରୁ ଏବେ ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି ଏହି ସମସ୍ୟା। ସେପଟେ ଜିଲ୍ଲାର ବସ୍ତା ବ୍ଲକ ଅନ୍ତର୍ଗତ ମାଥାନୀଠାରେ ବିପଦ ସଙ୍କେତ ଅତିକ୍ରମ କରିଛି ଜଳସ୍ତର। ୫ ଫୁଟ ଲମ୍ବର ରାସ୍ତାରେ ଘାଇ। ଦୁର୍ବଳ ନଦୀବନ୍ଧର ସ୍ଥିତି ଅନୁଧ୍ୟାନ କରିଛନ୍ତି ବିଭାଗୀୟ ଅଧିକାରୀଙ୍କ ସମେତ ଜନପ୍ରତିନିଧି।
ଜଳକା ନଦୀ ଫୁଲିଛି ବା ବନ୍ୟା ଆସିଛି, ଆପଣମାନେ ଦେଖୁଥିବେ। ଏଠି ସବୁ ମୁଁ ଏପଟେ ଦେଖୁଥିଲି, ଆପଣଙ୍କର ଚାଷ ଜମି ପୁରା ବୁଡ଼ି ଯାଇଛି ଏବଂ ଆମର 7ଟି ପଞ୍ଚାୟତର ଲୋକମାନେ ବର୍ତ୍ତମାନ ପାଣି ଘେରରେ ଅଛନ୍ତି, ଅସୁବିଧାରେ ସେମାନେ ରହିଛନ୍ତି। ମୁଁ ତାଙ୍କର ବିଭାଗୀୟ ଅଧିକାରୀମାନଙ୍କୁ ଡାକିଥିଲି ଏବଂ ପଚାରି ବୁଝିଥିଲି ସ୍ଥିତି ବାବଦରେ। କହିଲେ ଯେ ଜଳକା ବିପଦ ସଂକେତରେ ଅଛି ଏବଂ ଜଳସ୍ତର ବଢ଼ୁଛି, କିନ୍ତୁ ଧୀରେ ଧୀରେ ବଢ଼ୁଛି, କମ୍ ପରିମାଣରେ ବଢ଼ୁଛି। ସ୍ଥିତି ବର୍ତ୍ତମାନ ଟିକେ ସମ୍ଭାଳିବା ଭଳିଆ ପରିସ୍ଥିତିରେ ଅଛି। ସେମାନେ ସ୍ଥିତି ମଧ୍ୟ ଅନୁଧ୍ୟାନ କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ଅଛି। ମୁଁ ମଧ୍ୟ ମୋର ସହଯୋଗୀମାନଙ୍କ ସହିତ ସକାଳଠୁ ଇଏ ବନ୍ୟା ଅଞ୍ଚଳ ବୁଲୁଛି, ଦେଖୁଛି ଲୋକମାନେ କିଭଳି ସହଜରେ ସମସ୍ତ ଶୁଖିଲା ଖାଦ୍ୟ ହେଉ, ଯାହାର ପଲିଥିନ୍ ଆବଶ୍ୟକ ଅଛି ସେମାନେ କିଭଳି ପଲିଥିନ୍ ପାଇବେ ଏବଂ ଯେଉଁମାନେ ଜଳଘେରରେ ଅଛନ୍ତି ତାଙ୍କୁ କେମିତି ଆଣି ଶୁଖିଲାରେ ରଖାଯାଇପାରିବ, ସେସବୁ ବନ୍ଦୋବସ୍ତ ସରକାରୀ ସ୍ତରରେ କରାଯାଉଛି। ମୁଁ ମଧ୍ୟ ମୋର ସହଯୋଗୀମାନଙ୍କ ସହିତ ସେସବୁ ସ୍ଥିତି ଅନୁଧ୍ୟାନ କରିବା ସହିତ ଲୋକମାନେ କିଭଳି ସହଜରେ ଏଥିରେ ଉଦ୍ଧାର ପାଇବେ, ସେମାନେ ତାଙ୍କ ସହଜରେ କେମିତି ପଲିଥିନ୍ ଯୋଗାଇ ଦିଆଯାଇପାରିବ, ଶୁଖିଲା ଖାଦ୍ୟ କେମିତି ଦିଆଯାଇପାରିବ, ସେ ବାବଦରେ ସବୁ ବନ୍ଦୋବସ୍ତ କରିବା ସହିତ ମୁଁ ମଧ୍ୟ ସକାଳଠୁ ଏପର୍ଯ୍ୟନ୍ତ ବିଭିନ୍ନ ପଞ୍ଚାୟତରେ ବୁଲି ଆପଣମାନେ ଦେଖୁଥିବେ ତାର ଅନୁଧ୍ୟାନ କରୁଛି।
ମାନେ ରାତିରୁ ପାଣି ବଢ଼ିବା ରେସିଓଟା କମିଯାଇଛି, 0.01% ଏର ବଢ଼ୁଛି। ତେଣୁ ପାଣି ଏତେ ରେଣ୍ଡାମ୍ ତ ଆଉ ବଢ଼ୁନି। ଉପର ମୁଣ୍ଡ ତ ଏପଟେ ତ ବର୍ଷା ଛାଡ଼ି ଆସିଲାଣି। ତାପରେ ପାଣି ଏଠି ଯେଉଁଟା ଆପଣମାନେ କହୁଛନ୍ତି ସେ ତ ଘାଇ ତ ହେଇନାହିଁ, ମାନେ ପ୍ରୋବାବିଲିଟି ରହୁଛୁ ଘାଇ ହେବା ପାଇଁ। ଆମେ ତାର ମଧ୍ୟ ପ୍ରିକସନ୍ ନେଇ ନେଉଛୁ। ସାମ୍ନାରେ ଆପଣ ଏଇଠି ଦେଖନ୍ତୁ, ଆମେ ବାଲି ବସ୍ତା ଅଲରେଡ଼ି ରେଡ଼ି କରିଦେଇଛୁ। ଆମର SDO, JE, ଆମର ଏଠିକାର ଷ୍ଟାଫ୍ ସମସ୍ତେ ଆମେ ରେଡ଼ି ଅଛୁ। ମୁଁ ମଧ୍ୟ ଏଠି ଅଛି। କାଲି ରାତି ସାରା ଆମେ ଏଠି ଥିଲୁ। ତେଣୁ ଆମେ ସବୁଆଡ଼େ ଦେଖୁଛେ, ପ୍ରିକସନ୍ ନେଉଛେ। ସେମିତି ପ୍ରିକସନ୍ ସେମିତି କିଛି ଅବସ୍ଥା ହେଇନି ଯେଠିକି ଫ୍ଲଡ଼୍ ହେଇଯିବ କି ଇଏ ହେବ, ସେମିତି କିଛି ପହଞ୍ଚିନି।
ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବିପଦ ସଂକେତ ଅତିକ୍ରମ କରି କ୍ରମଶଃ ବୃଦ୍ଧି ପାଉଛି ଜଳକା ନଦୀର ଜଳସ୍ତର। ବନ୍ୟା ଆଶଙ୍କାରେ ଭୟଭୀତ ନଦୀକୂଳିଆ ଲୋକେ। ମାଥାନୀଠାରେ ବିପଦ ସଂକେତ 6.50 ମିଟର ରହିଥିବା ବେଳେ ସୋମବାର ସକାଳ 11ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.72 ମିଟରରେ ପ୍ରବାହିତ ହେଉଥିବା ଦେଖିବାକୁ ମିଳିଥିଲା। ଯଦି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ତେବେ ବସ୍ତା ବ୍ଲକର 10 ଏବଂ ସଦର ବ୍ଲକର 3ଟି ପଞ୍ଚାୟତ ପ୍ରଭାବିତ ହେବା ସହ ଚାଷ ଜମି କ୍ଷତିଗ୍ରସ୍ତ ହେବାର ଆଶଙ୍କା ଦେଖାଦେଇଛି। ଜଳପ୍ରବାହ କାରଣରୁ ବାଉଁଶଡିହା ରାସ୍ତାରେ ୫ ଫୁଟ ଲମ୍ବର ଘାଇ ସୃଷ୍ଟି ହୋଇଥିବା ବେଳେ ମାଥାନୀ ପଞ୍ଚାୟତରେ ନଦୀବନ୍ଧ ଦୁର୍ବଳ ଥିବାରୁ ଜିଲ୍ଲା ପ୍ରଶାସନ ତରଫରୁ ବାଲି ବସ୍ତା ପକାଯାଇଛି। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ବିଭାଗୀୟ ଅଧିକାରୀ। ବାଲେଶ୍ୱରରୁ ଅସୀମ ମହାପାତ୍ର ଓ ଜଳେଶ୍ୱରରୁ ଅଶ୍ରୁମୋଚନ ଘୋଷଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।